ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
କିଏ? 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 ପୁଣି ଛାଞ୍ଚ ନାହିଁ ପଳେଇଲାଣି। କଣ କହୁଛୁ ବୁଢ଼ୀ ଆଣି ଟିକେ ଦେଖା। ଘରଟାରେ ସବୁବେଳେ ଖାଲି ଛୁଣୁ ଛାଣେ ଧୁଣୁ ଧାଡ଼େ। କିଏ ହଲ? ଡେଜି, ଡେଜି।
ବାପା, ମତେ ଡାକୁଥିଲ କି?
ତତେ ଡାକୁଥିଲି। ତୁ କାହିଁ ସବୁବେଳେ ସେମିତି ଥେଇ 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 ନାଚୁଛୁ? କହିଲେ ଧୀର ସ୍ଥିର ହବୁ, ଝିଅ ଗୋଟେ।
କଣ ହେଲା କହୁନ ବାପା? ବାପା, ତମେ ଝାଡା ଭଲ ହେଲାଣି?
ଓ।
କେଇଥର ଝାଡା ଗଲଣି?
ଆଜି ଚାରିଥର ଜମା ଯାଇଛି।
ଏତେ ଥର ଗଲଣି?
ହଁ।
ଓହୋ, ହଉ, କଦଳୀ ଦିଟା ଖାଇଦେବେ ବାପା।
ଓ।
ଆଜି ପରା ତମ ଜଇଁ ଆସିବେ।
ଜଇଁ ଆସିବେ?
ହଁ।
କାହିଁ ସେ ଆସିବେ, ମୁଁ ବୁଝିପାରୁନି।
ସେ ମତେ ନବାକୁ ଆସିବେ।
ଓହୋ।
ହେଇଲୋ।
ଭଲ ଆଉ ନାଚ ଚାଲିଛନ୍ତି ଆଉ ଯୁଆଡେ ଗଲେ ଖାଲି ବାଣ୍ଟି ପକେଇଲା, ବାଣ୍ଟି ପକେଇଲା। ହଁ, ଏ ସଟା ପିଲାଟା କିଏ?
ସେମିତି କଣ କଥା କହୁଛ?
ଇଏ କିଏ?
ସେ ବାପା।
ବାପା ରେ?
ହଁ।
ଏ ମୋଟା ଲୋକଟା କିଏ?
ଜୋଇଁ ଶ୍ୱଶୁରକୁ ଚିହ୍ନି ପାରୁନି, ଶ୍ୱଶୁର ଜୋଇଁକି ଚିହ୍ନି ପାରୁନି। ବାପା, ତମ ଝାଡା ହେଇ ତମ ଆଖି ଏତେ ଦୁର୍ବଳ ହେଇଯାଇଛି, ତମ ଜୋଇଁକି ଚିହ୍ନି ପାରୁନ?
ଓ, ଏ ଜଇଁ ପୁଅ।
ହଁ।
କୁଆଡେ ଏମିତି ଆସିଲ?
ବାବା ନମସ୍କାର।
ନମସ୍କାର, ନମସ୍କାର।
ଡାଜି, ବାପା କଣ ଏମିତି ଦେବଦାରୁ ଗଛର ପତ୍ର ଝାଡ଼ିଲେ ଯେମିତି କାଢି ହେଇକି ଛିଡା ହୁଅନ୍ତି, ସେମିତି ଗୋଟେ ମଲା ଏଣ୍ଡୁଅ ଭଳିଆ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛନ୍ତି। ଆଡେ ବଡ ମୋଟା ଲୋକ ଥିଲା, କୁଆଡେ ଗଲା?
ବାପା ଟିକେ ଝାଡା ହେଇଯାଇଛନ୍ତି ତ।
ଏଁ?
ଟିକେ ଆଖି ସାଙ୍ଗରେ ବଡି ବି ଦୁର୍ବଳ ହେଇଯାଇଛି।
ବାପା ଝାଡା ହେଇଛନ୍ତି। ବେକାର ମୁଁ କ୍ଷୀର ଗୁଡା ଆଣିଥିଲି, ମୁଁ ପିଇ ଦଉଛି।
ନା ନା, ଦିଅ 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 ଦିଅ।
ଆଣି ନେଇଯାଉଛି ବାପା।
ହଁ।
ଆରେ, ଆପଣଙ୍କ ପାଇଁ କ୍ଷୀର ଆଉ ଆପଣ ଯୋଉ ପୁରୁଣା ନିଶା ଅଛି ଅଫିମ, ତାଙ୍କେ ଟିକେ ଆଣିଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା, ଅଫିମ ଗୋଟେ ଦିଅ।
ଏଇ ନିଅନ୍ତୁ ଅଫିମ। କଣ ସାଙ୍ଗେ ସାଙ୍ଗେ?
ହଁ।
ତମେ ବାପାଙ୍କ ପାଇଁ ଅଫିମ କାଇଁ ଆଣିଥିଲ?
ମଲା, ମୁଁ ତ ଯେତେବେଳଠୁ ବାହାଘର ନାଗିଛି, ନିର୍ବନ୍ଧ ଦିନ ଆସିଥିଲି, ବୁଢା ମୂର୍ଚ୍ଚା ହେଇକିରି ପଡିଥିଲା। ଟିକେ ଅଫିମ ଶୁଙ୍ଘେଇଲେ ଯେମିତି ଏଣ୍ଡୁଅ ଭଳିଆ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଚାଲିଲା। ତେଣୁ ମୁଁ ସେଥିପାଇଁ ତାଙ୍କ ପ୍ରିୟ ଜିନିଷଟା ଆଣିକିରି ଆସିଛି। ଚାଲ ଯିବା, ଡେରି ହେଲାଣି।
ଚାଲୁନ।
ଏ ରୁହ, ସିଏ ଆମ ଘରେ ସମସ୍ତେ ଝାଡା ହଉଛନ୍ତି, ଇଏ ଜଣିଏ ସମସ୍ତଙ୍କୁ ନଟିଏ ନବା ଆଣିବା କରୁଛି।
ଝାଡା କିଣ ପାଇଁ ଏକା ବେଳେ ସମସ୍ତେ ଝାଡା ହଉଛନ୍ତି?
ପବନରେ ଆମ୍ବ ଗୁଡା ଗଳି ପଇଲା, ତାକୁ ଆମ୍ବ ଜୁସ୍, ଆମ୍ବ ଖଟା, ଆମ୍ବ ଆକୁ ଆମ୍ବୁଲ କରି ଖାଇବେ। ମୁଁ କହିଲା ଟାକୁଆ ପୁଳେ ଚୁଚୁମି ପକେଇଲି।
ଆଉ ଗଛକୁ ଚୁଚୁମି ପକେଇଲାନି, ଟାକୁଆ କାଇଁ ଚୁଚୁମି ଦେଲ? ଏମିତି ଲୋଭୀ ଲୋକ ମୁଁ କୋଉଠି ଦେଖିନି।
ଭାରି ମିଠା ଆମ୍ବ।
ହଁ, ସବୁ ତ ତମର ମିଠା। ଆଉ ଯିବା ଚାଲ।
ଚାଲୁନ, ଟିକେ ଖାଇ ପିଇ ଦବ, ଟିକେ ରେଷ୍ଟ ନବ, ତାପରେ ଦି ଜଣ ସାଙ୍ଗ ହେଇକି ଯିବା।
ଖାଇବାକୁ କଣ ଅଛି ନା? ସେ ଆରଥର ଯୋଉ ଆସିଥିଲି, ପଖାଳ ଭାତ, ତେନ୍ତୁଲି କଟା। ଶ୍ୱଶୁର ଘର ତ ରେସପେକ୍ଟ କିଛି ନାହିଁ।
ଆସ, ଅଛି, ଆସୁନ।
ବାପା, ମୁଁ ଯାଉଛି, ତାଙ୍କେ ଶୀଘ୍ର ବାହାରିଲେ ଆମେ ଯିବୁ। ସାବିତ୍ରୀ ଓଷା ଅଛନ୍ତି।
ରୁହ ରୁହ, ସାବିତ୍ରୀ ପାଇଁ ତ କିଛି ଦେଇ ହଉନି, କିନ୍ତୁ ପଇସା ରଖିଥା।
ବାବାରେ, ମୋ ଶ୍ୱଶୁରର କେତେ କେତେ ଭଲ ପାଇବା ଅଛନ୍ତି। ପଇସା ନିହାତି କିଛି ନହେଲେ ଟଙ୍କା 2000 ତ ମିଳିଯିବ ନା? ଦିଅନ୍ତୁ ଆଜ୍ଞା।
10 ଟଙ୍କା ରଖିଥା, 10 ଟଙ୍କା ରଖିଥା।
କେତେ?
10 ଟଙ୍କା।
ଏତେ କଣ ହବ? 2 ଟଙ୍କା ଦିଅନ୍ତୁ।
ଫଳ ହବନି ସିନା, ଫଳ ରସ ତ ହବ। ଗୋଟେ ଛୋଟିଆଟେ ପିଇ ଦେଇକିନା ଯିବ।
ଆପଣ ରଖନ୍ତୁ, କଏନ ଖାଇବେ, ଫଳ ହବନି, ରସ ପିଇବେ। ଏ ଲୋକ ରାଜେ।
ଭଲ ଜଇଁଟିଏ।
କଣ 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 ହେଲା? କଣ ହେଲା? କଣ ଏଠି କିଏ କଣ କଣ ଶବ୍ଦ ହେଲା? କଣ ବାଡ଼ିଲେ କେ? ଗଛ ପଡ଼ିଗଲା?
ନାଇଁ ମ, ଆମ୍ବ ଗୁରା ଯୋଉ ଖାଇଥିଲି, ଏ ବାୟୁଟା ଗଲା।
ଆମ୍ବ ଖାଇକିରି ଏମିତି ଦୁର୍ଗନ୍ଧ। ବାପା, ଗୋଟେ କାମ କରୁନୁ, ସେ ଦୁର୍ଗନ୍ଧକୁ କାଟିବା ପାଇଁ ମଲ୍ଲି ଫୁଲ ଗୁଣା ଚାରିଟା ଚୋବେଇ ଯାଅ, ନହେଲେ ଧୂପକାଠି ଗୋଟେ ଗୋଟେ ଚୋବଉଥା। ଏତେ କଦର୍ଯ୍ୟ ଲୋକ। ଚାଲ ବାହାର ଯିବା।
ଆରେ କଲିଙ୍ଗ ବେଲଟା କିଏ ମାରୁଛ? ଆଁ, ଆରେ କହୁନ କାଇଁ କଲିଙ୍ଗ ବେଲଟା ଟଙ୍ଗ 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 କରି ଘଣ୍ଟାଏ ମାରୁଛ? କେମିତି ଲାଗୁଛି, କେମିତି ଲାଗୁଛି, ଗୋଟେ ପେଶା ଘରେ ଅଛି। ଆମ ମୋ ସ୍ତ୍ରୀଟା ଥିଲା ଯେ ଟିକେ ଭଲ ଲାଗୁଥିଲା, ରୋମାନ୍ସ କରୁଥିଲୁ। ବାକି ତାଙ୍କର ହେଇଗଲା, ଆମ ସଡ଼ୁ ଭାଇନି ତାକୁ ଘରେ ଛାଡ଼ିଦେଲା, ଯାଇଛି ଯେ ଯାଇଛି ଆମର ଦେଇକି ଆଣିବା ପାଇଁ କୁଆଡ଼େ ଯାଇଛି ଏତେ।
ଶଳା ଘଣ୍ଟା ହେଲେ କଣ ଗପୁଛି ବେ? ଦ ବ୍ୟାଗ।
ଶଳା ବେଗ ବାଲାଟା ସକାଳୁ କିଆଁ ଏଠି ଅଛି?
ବ୍ୟାଗ ବାଲା କଣ କହିବୁ ରେ ତେତେ? ମୁଁ ବ୍ୟାଗ ବାଲା, ମୋ ଘର ଭିତରେ ରହିକିରି ମତେ ତୁ କହିବୁ ବ୍ୟାଗ ବାଲା?
ଏଟା ଗୋଟେ ଦେଖିଲା ଭଳିଆ ଲାଗୁଛି।
ଏଟା ମୁଣ୍ଡ
ଆଜ୍ଞା, କହୁନ ତୁମେ କିଏ?
ମୁଁ ଆରେ ଏଟାକୁ
ତମକୁ ଦେଖିଛି କି? ଆରେ କହୁନ କିଆ ଇଏ ପୁଅ?
ପୁଅ? ଆରେ ତୋତେ କେମିତି ବୁଝେଇବି ରେ? ଏଇଟା ହଉଛି ମୋ ଘର, ମୁଁ ହଉଛି ତୋ ସଡୁ, ମୋ ନାଁ ହଉଛି ସୁଣ୍ଡେଶ୍ୱର ହାତୀ।
ଶଳା ଗୋଟେ ଚାପୁଡ଼ାଟା ଦେବି ଯେ ନୋଟେ ପାଣି ପିଇବୁ, ଦେଖିବୁ ନା।
ଶଳା ମତେ ଚାପୁଡ଼ା ଦେବୁ, ଏବେ ମନେ ପଇଲା ନା? ଠିକ ଠିକ।
ଆରେ ଏ ସଡ଼ୁ ଭାଇନା।
ହଁ, ସଡୁ ଭାଇନା ମାଡ଼।
ଆଜ୍ଞା, କହୁନ।
ଆ ଦବେ।
ଗୋଟେ କଥା ପଚାରିବି, ଖରା ହେଇବନି?
କଣ ରେ?
ସକାଳୁ ସେଇ କଥାରେ ଘାଣ୍ଟି ହଉଛି।
କୋଉ କଥା?
କହିବ କି ଏଇଟା କୋଉ ଜାଗା?
ଏଇଟା ହଉଛି ମୋ ଘର ବେ, ଦ।
ତମେ ସେଇଟା କହୁନ କି ଏଇଟା ଘର ବୋଲି, ଏତେ ଲେଟରେ କହୁଛ। ଆଜ୍ଞା, ଗୋଟେ କଥା କହିବି, ତମେ କିରା କେବେ ବାହା ହେଲ?
ନାଇଁ, ମୁଁ ବାହା ହେଇନି, ମାର୍କୁଣ୍ଡି ଯିବି ତୋ ସାଙ୍ଗରେ, ଅବିଆଡ଼ି ରହିଛି।
ଭଲ ଲୋକ ହୟ ବୁଝିଲ ଭାଇନା, ଏକ ଖିଆ ପିଆ ନାହିଁ ଗଣ୍ଡେ ଦେଲନି, ଆଉ ବାହା ହେଇଗଲଣି କିଆ?
ଆବେ ମୁଁ ବା ଆମେ ବା ଦି ଜଣ ଗୋଟେ ଜାଗାରେ ବାହା ହେଇଛନ୍ତି, ତୋର ମନେ ପଡୁନି କିରେ? ତୋ ସ୍ତ୍ରୀ ନାଁ ହଉଛି ଅପୁଲି, ମୋ ସ୍ତ୍ରୀ ନାଁ ହଉଛି ପୁଲେଇ। ତୋ ନାଁ ଅପୁଲା, ମୋ ନାଁ ହଉଛି ହାତୀ।
ମୁଁ ଏ ଘରର ଲୋକ?
ନାଇଁ, ତୁ ଏ ଘରର ଚାକର। ଶଳା କୋଉଠୁ ଆସୁଛି କି ଆଣି ବୁଝିପାରୁନି, ଯାବେ ରଖିକିରି ଆ।
କିଆ କିଛି ମନେ ରହୁନି ଭାଇନା, ବୁଝିଲ କିଆ?
ଏ ଶଳାକୁ ରଖି ଲାଭ ନାହିଁ, ଘର ଦ୍ୱାର ରଖିଛି କି ନାହିଁ କି? ଆରେ ଶଳା, ସେପଟରେ କଣ ପାଣି ଫାଣି ଖୋଲି ଦେଇଛି ନା କଣ ସାଉଣ୍ଡ ହଉଛି?
ଆରେ ବସିଥିଲେ ଏକା ବୋରିଂ ଲାଗିବ କାଇଁ? ଏ ଝରଣା ପାଣି ଆମ ସେପଟରେ ଥାଏ, ଭଲ ଲାଗେ। ତ ମୁଁ ସବୁ ଟ୍ୟାପ ପାଣି ଗୁରା ଖୋଲିଦେଲି, କଳ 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 ହେଇ ବହୁଛି, ଭଲ ଲାଗୁଛି ଯେ।
ଆଉ କାଲି ପାଣି କାହିଁ ଖୋଲିଲୁ? ତା ଦେହରେ ଗୋଟେ ବଇଁଶୀ ଧରିକି ନାଚିଲୁଣୁ ତେଇ ତେଇ ହେଇକିରି। ଚାଲ।
ତମ ବେଗ ଗୁରା ଗୋଟେ କଥା କହିବି?
ନେଇ ଚାଲେ। ହଁ।
ଆଉ ତୁମେ ତ ଆଇଲ, ସେ ଯୋଉ ତୁମ ସ୍ୱାମୀ କାଇଁ?
ନାଚୁଛି ଗେଟ୍ ପାଖରେ। ସେ ମୋ ସ୍ୱାମୀ? ଆବେ ମୁଁ ତା ସ୍ୱାମୀ, ସେ ହଉଛି ମୋ ସ୍ତ୍ରୀ। କେତେ ଥର ତୋତେ କହିବି ରେ?
ଆରେ ଡାକୁନ କିଆଁ?
ଆ ଡେଜି।
ଭାଇନା, ଆରେ ଇଏ କି ମାଲଟା ତମେ ଆଣିଛ? ଆଉ କିଆଁ କହୁନ ତ ଆଗରୁ? ଆଉ ପୁରା ବିଦେଶୀ, ବୁଝିଲ କି? ଆଜି ରାତିରେ ତାକୁ ପୁରା ଚକମାଚୁର କରିବା।
ସେଇଟା ପରା ତୋର ଦେଢ ଶାଶୁ।
ଓ, ଆମର ଯୋଉ ମୋ ସ୍ତ୍ରୀର ଭଉଣୀ।
ନା, ତୋ ସ୍ତ୍ରୀର ଆଉ ଭଉଣୀ ନୁହଁ କଣ ମା? କିଛି ମନ ରହୁନି, କାନ କାଣ୍ଡ ଜ୍ଞାନ ଆର କିଛି ବୋଲେ କିଛି ନାହିଁ।
ଖରା ଦେଇ ଗୋଟେ କଥା କହିବି, ଖରା ହେବନି? ଟିକେ ଏପଟକୁ ଆଇଲ। ଏ ଯୋଉ ଲୋକଟା ଘଣ୍ଟେ ହେଲାଣି ମୋ ସାଙ୍ଗେ ଗପୁଛି, କିଏ କହିବ କି?
ସେ ମୋ ସ୍ୱାମୀ, ପତି ପରମେଶ୍ୱର।
ସଡୁ ଭାଇନା। ଆଜ୍ଞା କହୁନ, ସେତେବେଳୁ ଆଉ ଯାଉନ। ଖରା ଭାଇନା।
ହଁ।
ଗୋଟେ କଥା କହିବି?
କଣ କରେ?
ଏପଟରେ ଯୋଉ ହେରା ନାଚୁନି କି, କହନି ମାଲଟା କି?